ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି, ଆଉ ଏସବୁ ଭିତରେ ସଫଳତାର କାହାଣୀ କହିଛନ୍ତି ଟପର ହେଇଥିବା ଛାତ୍ରଛାତ୍ରୀ।
ରହିଛି, ବହୁତ ଖୁସି ଅଛି।
କେମିତି କ'ଣ ଯେତେବେଳେ ଏକ୍ଜାମ୍ର ପ୍ରିପାରେସନ୍ ଥିଲା, ଏକ୍ଜାମ୍ ଦେଖିଲେ, ପେପର୍ସ ଦେଖିଲେ, କେମିତି ସବୁ ସେସବୁ ଏକ୍ସପିରିଏନ୍ସ ଥିଲା?
ନିଶ୍ଚିତ ରୂପେ ଆପଣ ଯେତେବେଳେ ଅଧିକରୁ ଅଧିକ ପଢ଼ିବେ, ଡରଟା ବି ସେତେବେଳେ ଅଧିକରୁ ଅଧିକ ରହିବ। କିନ୍ତୁ ଯେତେବେଳେ ଆପଣ କୋଶ୍ଚିନ୍ ଦେଖିବେ ଯେ ଆପଣଙ୍କୁ ସବୁ ଆସୁଛି ବୋଲି, ସେତେବେଳେ ଆପଣଙ୍କ ଡର କୁଆଡ଼େ ଚାଲିଯିବ ଏବଂ ବହୁତ ଖୁସି ଲାଗେ। ସେ ଏକ୍ସପିରିଏନ୍ସଟା ବହୁତ ଭଲ।
ବହୁତ ଖୁସି ଅଛି। 2 ଦିନ ପୂର୍ବରୁ ଯେତେବେଳେ ଡିକ୍ଲେୟାର ହେଇଥିଲା, ମାନେ ରେଜଲ୍ଟ ଆସିବ, ବହୁତ ଡର ଲାଗୁଥିଲା କେତେ ରହିବ କ'ଣ। ରେଜଲ୍ଟ ଆସିଲା ପରେ ବହୁତ ଖୁସି ଅଛି।
କେଉଁ କେଉଁ ବିଭାଗରେ ଭଲ ହେଇଛି, କେଉଁ ବିଭାଗରେ ଆଉ ଟିକେ ଭଲ ହେଇପାରିଥାନ୍ତା?
ମୋର ଭଲ ସବୁଥିରେ ହେଇଛି। ସୋସିଆଲ ସାଇନ୍ସରେ 95 ଅଛି, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ସାଂସ୍କ୍ରିଟରେ 100 ଆଉଟ୍ ଅଫ୍ 100 ଅଛି, ଆଉ ସବୁଥିରେ 97 ଅଛି। ସୋସିଆଲ ସାଇନ୍ସରେ ଆଉ ଟିକେ ଅଧିକ ହେଇପାରିଥାନ୍ତା।
ବହୁତ ଖୁସି ଅଛି ରେଜଲ୍ଟକୁ ନେଇକି। ଆଶା ମୁଁ ବେଶୀ କରୁନଥିଲି ଆଉ ପ୍ରିପାରେସନ୍ ମୋର ଠିକ୍ ଠାକ୍ ଥିଲା। ଡେଲି ତ ମୁଁ ପଢ଼ିବାର, ଏକ୍ଜାମ୍ ବେଳେ ଏକ୍ସଟେଣ୍ଡ କରିକି ଅଧିକ ସମୟ ପଢ଼ିବାର, ତ ସେ ଯୋଗୁଁ ଭଲ ପ୍ରିପାରେସନ୍ ଯୋଗୁଁ ଆଜି ମୁଁ ଏ ସ୍ଥାନରେ ପହଞ୍ଚି ପାରିଛି। ମୁଖ୍ୟ ଶ୍ରେୟ ମୁଁ ଗୁରୁଜୀ, ଗୁରୁମା, ବାପା ମା ଆଉ ଗୁରୁଜନମାନଙ୍କ ଆଶୀର୍ବାଦ ଯୋଗୁଁ ଆଜି ଏଠି ପହଞ୍ଚିଛି।
ମୁଁ ମାର୍କକୁ ନେଇକି ଖୁସି ଅଛି, ବହୁତ ଖୁସି ଅଛି। ଆଶା ଟିକେ ଅଧିକ ଅଧିକ ଥିଲା, କିନ୍ତୁ ଟିକେ କମିଯାଇଛି ମାର୍କ। ତଥାପି ମୁଁ ଖୁସି ଅଛି। ମ୍ୟାଥରେ
ତଥାପି ଆପଣ ଆଶା କରିଥିଲେ?
ମୁଁ 98 ପରସେଣ୍ଟେଜ ଆଶା କରିଥିଲି, 96.33% ଅଛି। ଆଉ 2% ଅଧିକ ରହିଥିଲେ ମୋ ଆଶା ପୂରଣ ହେଇଥାନ୍ତା। ମୋର ଇଂଲିଶ ଆଉ ସୋସିଆଲ ସାଇନ୍ସରେ ମାର୍କ ଟିକେ କମିଯାଇଛି। ଆଶା ଅଧିକ ଥିଲା। ଇଂଲିଶରେ 93 ମାର୍କ ଅଛି, 96, 97 ଆଶା ଥିଲା, ଟିକେ କମିଯାଇଛି। ସେହିପରି ସୋସିଆଲ ସାଇନ୍ସରେ ବି ଟିକେ କମିଯାଇଛି। ଆଉ ଟିକେ ଅଧିକ ରହିଥିଲେ ହୁଏତ ମୁଁ 98% ରଖିପାରିଥାନ୍ତି।